ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନକୁ ଦିନ ହାତୀମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି। ପଣ୍ଡପୁର ଗାଁରେ ଆଜି ହାତୀ ପ୍ରାୟ 70 ଏକର ଧାନ ଫସଲ ନଷ୍ଟ କରିଥିବା ଗ୍ରାମବାସୀ ଅଭିଯୋଗ କରିବା ବନ କର୍ମଚାରୀ ସହିତ ତିନୋଟି ଗାଡ଼ିକୁ ଅଟକ ରଖିଛନ୍ତି। ଲୋକମାନେ କହିବା ଅନୁଯାୟୀ ଗାଁରେ ସବୁ ଲୋକ ଗରିବ ଚାଷୀ ଅଟନ୍ତି, ତେଣୁ ଧାନ ଫସଲ ହାତୀ ସବୁ ନଷ୍ଟ କରିଦେଇଛି, ଯାହାଫଳରେ ଚିନ୍ତାରେ ଚାଷୀମାନେ ଅଛନ୍ତି। ଧାନ ଫସଲ ଏବେ ଫୁଲ ଧରିବା ଆରମ୍ଭ କରି ଦେଇଥିବାରୁ ହାତୀମାନେ ସବୁ ନଷ୍ଟ କରିଦେଇଛନ୍ତି।
ମୋ ନାଁ ପ୍ରକାଶ ଗଡ଼ନାୟକ।
କ'ଣ ପାଇଁ ଜଗିଛ ଫରେଷ୍ଟ ଲାଗେ?
ଆମେ ଏଇଥିପାଇଁ ଜଗିଛୁ ଯେ ଫରେଷ୍ଟର ବାଲା ଯେଉଁ ବନ୍ୟଜୀବ ହାତୀ ହେଲା, ଏମାନେ ତ ଏଇ ରାସ୍ତା ଦେଇକିନି ଆସିଲେ। ଆସିବା ପରେ ବନ୍ତଳା ଫରେଷ୍ଟର ରେଞ୍ଜର ଡିପାର୍ଟମେଣ୍ଟ ଆଉ ଅନୁଗୁଳ ରେଞ୍ଜର ଡିପାର୍ଟମେଣ୍ଟ, ଏମାନଙ୍କ ଭିତରେ ବିବାଦ ଯୋଗୁଁ ଆମ ଗାଁର ଫସଲ ଯାକ ସବୁ ନଷ୍ଟ କରିଦେଲେ। ବନ୍ତଳା ରେଞ୍ଜର ଅଫିସର ଲୋକମାନେ ଆଣି ହାତୀକୁ ଘଉଡ଼େଇକିନି ଆଣିକିନି ଏଇଠି ଏଇ ପର୍ଯ୍ୟନ୍ତ ଆଣିଲେ, କିନ୍ତୁ ଅନୁଗୁଳର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏମାନେ ଆସି ସେ ରାସ୍ତାରେ ବାଣ ମାରିକିନି ଇଏ ଆଲାଉନ୍ସ କରି ସେ ଆମ୍ବୁଲାନ୍ସ ଗାଡ଼ି, ଟିପର, JCB ଠିଆ କରି ସେମାନେ ଏଇ ଯିବାକୁ ଦେଲେ ନାହିଁ। ନ ଯିବା ଫଳରେ 3 ଘଣ୍ଟା 4 ଘଣ୍ଟା ସମୟ ରହି 40 ହାତୀ ଆମ ଫସଲ ଯାକ ସବୁ ନୁକସାନ କରିଛନ୍ତି। ସେଇଥିପାଇଁ ଆମେ ଏଇଠି ରାସ୍ତା ଉପରେ ଆନ୍ଦୋଳନ କରି ବସିଛୁ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁ ଯେ ଯେତିକି ଆମର ନୁକସାନ ହେଇଛି, ଆମକୁ ସରକାର ଆମର କ୍ଷତିପୂରଣ ଦେବା ପାଇଁ ଆମେ ସେଇ ଜିନିଷଟା ଚାହୁଁ। ଆଉ ଆମେ ପ୍ରଜା ବହୁତ ଗରିବ ଲୋକ, ପ୍ରଜାମାନେ ସବୁ କାନ୍ଦୁଛନ୍ତି। ଆଉ ଆପଣ ନିଜେ ଦେଖନ୍ତୁ ଯେଉଁ ପ୍ରକାର ଲୋକମାନଙ୍କର ଅସୁବିଧା ହେଇଛି, ସେ ପ୍ରକାର ସରକାର ବି ଶୁଣିବା ଦରକାର। ଏ ବନ୍ୟଜୀବକୁ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କରିକିନି ଯେଉଁ ପ୍ରଜାମାନଙ୍କର ନୁକସାନ କରୁଛନ୍ତି, ଏମାନେ ପ୍ରଜାମାନେ କରିବେ କ'ଣ? ବର୍ତ୍ତମାନ ପ୍ରଜାମାନଙ୍କ ପାଖରେ କୌଣସି ରାସ୍ତା ନାହିଁ। ୟା ତ ସରକାର ଏମାନଙ୍କର ଭରଣ ପୋଷଣ କରୁ, ନହେଲେ ଏମାନଙ୍କର ଆଉ କୌଣସି ପ୍ରକାର ରାସ୍ତା ନାହିଁ। କିଏ 10,000 ଖର୍ଚ୍ଚ କରି, କିଏ 50,000 ଖର୍ଚ୍ଚ କରି, କିଏ ଲକ୍ଷେ ଖର୍ଚ୍ଚ କରି, ସେମାନଙ୍କର ତ ସବୁ ଗଲା, ସେମାନେ କରିବେ କ'ଣ? କିଏ କାହାଠୁ ଧାରେ ଉଧାରେ କରି କରୁଣା ପାଇଁ ଲୋକମାନଙ୍କର କେତେ ଦୁଃଖ କଷ୍ଟ ଚାଲିଛି। କାହା ଘରେ ଖାଇବାକୁ ନାହିଁ, କାହାର କୌଣସି ସମସ୍ୟା, କାହାର ଝିଅ ବାହାଘର, କୌଣସି ପ୍ରକାର ସମସ୍ୟା, ଲୋକମାନେ ବହୁତ ହଇରାଣ। ସେ ଲୋକମାନେ ଦେଖ, ସବୁ ଗରିବ ଲୋକ ସମସ୍ତେ କାନ୍ଦୁଛନ୍ତି।
କ'ଣ କହିଲେ ଆପଣ?
ଆମେ କ'ଣ, ଆମେ ତ କହିଲୁ, ତାଙ୍କର ଡିପାର୍ଟମେଣ୍ଟ ସେମାନେ ଶୁଣୁନାହାନ୍ତି, ସେମାନେ ବସିଛନ୍ତି। ଆମେ କ'ଣ କହିବୁ? ଆମେ ବସିଛୁ ଏଇଠି ଖରା ଇଏରେ, ଆମେ ଗାଁ ଲୋକ ସବୁ ବସିଛୁ। ସେ ଦେଖନ୍ତୁ, ସେ ସ୍ତ୍ରୀ ଲୋକ, ଆପଣ ଦେଖନ୍ତୁ, ସ୍ତ୍ରୀ ଲୋକ ସେ କେତେ ଦୁଃଖରେ ଠିଆ ହେଇଛନ୍ତି।
ମୋ ନାଁ ହେଉଛି ବିଧୁଭୂଷଣ ଗଡ଼ନାୟକ, ଗ୍ରାମ ହେଉଛି ପଣ୍ଡପୁର। ମୁଁ ଆଜ୍ଞା 10-12 ଏକର ଜାଗା କରିଥିଲି, ମାଇକିନାର ମାଳି ଟିକେ ବନ୍ଧା ଦେଇକିନା କରିଥିଲି। ସାର ଫାର ସବୁ ଯଦି ଆଜିକାଲି ମୂଲିଆ ମୂଲ୍ୟ ରେଟ୍ କେତେ ଆଉ ଦେଖୁଛୁ, ମୁଁ କେଉଁ ଚାକିରି ବାକିରି ନାହିଁ, କେମିତି ବଞ୍ଚିବୁ? ଏ ସରକାର ଦେଉଛି ଡିମାଣ୍ଡ ବୋଲି ବଞ୍ଚିଛୁ, ନହେଲେ ମରିଥିଲୁ।
ଆପଣ ଚାହୁଁଛନ୍ତି କ'ଣ? କେତେ ଖଣ୍ଡ ଖାଇ ଆପଣଙ୍କର?
ଆମ ଘରକୁ କ୍ଷତିପୂରଣ ଦିଅନ୍ତୁ। ଆଉ
ଆପଣଙ୍କର କେତେ ଜାଗା ଖଣ୍ଡେ?
ମୋର 10-12 ଏକର ଖଣ୍ଡ ହବ।
ଆଜି କ୍ଷତି କରିଛନ୍ତି ନା ଆଗରୁ ବି କ୍ଷତି ହେଇଥିଲା?
ନାଇଁ, ଆଜି ତ ଏପଟେ ଦେଇଛି, ମୋ ଏରିଆଟା ଯାକ ଉଠୁଛି ଆଉ।
ଆପଣ ହାତୀ କେତେ ଖାଇଛି, କ'ଣ ଖାଇଛି?
ଆମର ବହୁତ କ୍ଷତି କରିଛି।
ଆପଣ ଚାହୁଁଛନ୍ତି କ'ଣ?
ଆମକୁ କ୍ଷତିପୂରଣ ଦେବେ।
କେବେ କେତେବେଳେ ଜଗିଛ ଫରେଷ୍ଟ ଲାଗି? କେତେବେଳେ ଜଗିଛ?
ରାତି 11।
ରାତି 11ଟାରେ।
ଆପଣ କେତେ ଖାଇଛି ଭାବୁଛନ୍ତି?
70।
20 ଗୁଣ୍ଠ ପୁରା କ୍ଷତି କରିଛି।
ଯାହାକି ଆଉ ଧାନ ଫସଲ ଚାଷୀ ଅମଳ କରିପାରିବ ନାହିଁ। ସେଥିପାଇଁ କ୍ଷତିପୂରଣ ଦାବିରେ ବନ କର୍ମଚାରୀମାନଙ୍କୁ ଅଟକ ରଖିଥିବା କହିଛନ୍ତି ଗ୍ରାମବାସୀ। ଅନୁଗୁଳରୁ ମନୋଜ ଜ୍ୟୋତିପ୍ରଭା ନ୍ୟୁଜ୍।